ନିର୍ବାଚନରେ ମଦ ବନ୍ୟା। ଟ୍ରାକ୍ଟରରେ ବୁହା ହେଉଥିଲା ମଦ। ନେତୃତ୍ୱ ନେଉଥିଲେ ସ୍ଥାନୀୟ ଅଞ୍ଚଳର ମଦ ସମ୍ରାଟ। ଟ୍ରାକ୍ଟରକୁ ଜବତ କଲେ ସ୍ଥାନୀୟ ଯୁବକ। ପ୍ରଶ୍ନ, ଏତେ ସୁରକ୍ଷା ଭିତରେ କିପରି ଚାଲିଛି ବେଧଡକ କାରବାର? ଦ୍ୱୀପାଞ୍ଚଳରେ ମଦ ବନ୍ୟା, ଖୁଲ୍ଲମ ଖୁଲ୍ଲା ଚାଲିଛି କାରବାର। ନିର୍ବାଚନ ବେଳେ ମଦ ଯୋଗାଇବା ଦାୟିତ୍ୱ ନେଇଛନ୍ତି ଶାସକ ଦଳର ଜଣେ ନେତା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହି ଅଞ୍ଚଳରେ ମଦ ବନ୍ୟା କରିବା ପରେ ନିକଟସ୍ଥ ପଞ୍ଚାୟତକୁ ବି ରାତି ଅଧରେ ପଠାଯାଉଛି ମଦ, ତା ପୁଣି ଟ୍ରାକ୍ଟରରେ ଲୋଡ୍ ହୋଇ। ଏଭଳି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ କିଛି ଯୁବକ ଗାଡ଼ିକୁ ଅଟକାଇବା ସହ ମୁହାଁମୁହିଁ ହୋଇଥିଲେ। ଅଞ୍ଚଳର ଜଣାଶୁଣା ବ୍ୟକ୍ତି ତଥା ଶାସକ ଦଳର ରାଜନେତା ଆସି ପହଞ୍ଚି କଳେ ବଳେ କୌଶଳେ ଖସିଯିବାକୁ ବସିଥିଲେ। ହେଲେ ଲୋକମାନେ କିନ୍ତୁ ଗାଡ଼ିକୁ ଛାଡ଼ିନଥିଲେ। ସକାଳ ପର୍ଯ୍ୟନ୍ତ ଗାଡ଼ିକୁ ଅଟକ ରଖିଥିଲେ। ଅସ୍ତରଙ୍ଗ ପୁଲିସ ପହଞ୍ଚି ମଦ ବୋଝେଇ ଗାଡ଼ିକୁ ଜବତ କରିଛି। ଗାଡ଼ିରୁ ପ୍ରାୟ 60 ପେଟି ମଦ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ମଦ କାଉଣ୍ଟରକୁ ନେଇ ଜନ ଅସନ୍ତୋଷ ଲାଗି ରହିଛି। ମଦ ଦୋକାନ ପାଇଁ ଅନେକଙ୍କ ମୁଣ୍ଡ ବି ଗଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନକୁ ଅବାଧ ଓ ସ୍ୱଚ୍ଛ କରିବାକୁ କମିଶନର ବାରମ୍ବାର କହୁଛନ୍ତି, ହେଲେ ଶାସକ ଦଳର ସ୍ଥାନୀୟ ନେତା କାହା ବଳରେ ବଳିଆନ ହୋଇ ଖୁଲ୍ଲମଖୁଲ୍ଲା ମଦ କାରବାର କରୁଛନ୍ତି ଆଉ ରାତି ଅଧିଆ ଅନ୍ୟ ସ୍ଥାନକୁ ପଠାଉଛନ୍ତି, ତାହା ବଡ଼ ପ୍ରଶ୍ନ। ସ୍ଥାନୀୟ ଅଞ୍ଚଳରେ ଆସନ୍ତା 24 ତାରିଖରେ ଶେଷ ପର୍ଯ୍ୟାୟ ଭୋଟ ରହିଛି। ଏହା ପୂର୍ବରୁ ମଦ ମହଜୁଦ ରଖିବାକୁ ଉଦ୍ୟମ ହୋଇଛି। ଗାଁ ଗାଁରେ ମଦ ଓ ଟଙ୍କା ବାଣ୍ଟି ଭୋଟରକୁ ପ୍ରଲୋଭିତ କରିବାକୁ ଚେଷ୍ଟା କରାଯାଉଛି। ଏବେ ଅପେକ୍ଷା ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି ନା ଶାସକ ଦଳର ନେତାଙ୍କ ଚାପରେ ମୁହଁରେ ତୁଣ୍ଡି ବାନ୍ଧୁଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।